ପ୍ରତ୍ୟେକ ପଞ୍ଚାୟତରେ 10 ଜଣ ଲେଖାଏଁ ପାଇବେ ନିଯୁକ୍ତି। ଆପଣମାନେ ଠିକ୍ ଶୁଣୁଛନ୍ତି, ଓଡ଼ିଶାରେ ବିଜେପି ସରକାର ଆସିବା ପରେ ବଡ଼ ନିଯୁକ୍ତି ସବୁଠାରୁ ବାହାରିଛି। ତେବେ କେଉଁ କେଉଁ ପଦବୀ ପାଇଁ ଭେକେନ୍ସି ବାହାରିଛି ଏବଂ କ'ଣ ତା'ର ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର, କେତେ ଏଜ୍ ଥିଲେ ଆପ୍ଲାଏ କରିହେବ, କିପରି ଆପ୍ଲାଏ କରିବ ଏବଂ ଲାଷ୍ଟ ଡେଟ୍ କେବେ, ଏସବୁ ବିଷୟରେ ଏ ଭିଡ଼ିଓରେ ତୁମମାନଙ୍କୁ ଡିଟେଲ୍ସ କହିବି। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଦେଖନ୍ତୁ, ପୋଷ୍ଟ ନେମ୍ ଆଣ୍ଡ ଭେକେନ୍ସିରେ ଯଦି ଦେଖିବା, ଆକାଉଣ୍ଟାଣ୍ଟ କମ୍ DO ଯେଉଁଟାକି 7142ଟି post, panchayat executive officer PO 487, village agriculture worker 520, horticulture extension worker 94, village level worker ହେଉଛି 1200। ତାପରେ ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ଜେନେରାଲ ମାନଙ୍କ ପାଇଁ 21ରୁ 38, SCBC ହେଉଛି 21ରୁ 43, 5 ବର୍ଷ। SC ST ମାନଙ୍କର ସେମିତି 21ରୁ 43, ଓମେନ୍ ହେଉଛନ୍ତି 21ରୁ 43, କିନ୍ତୁ PW ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଥିବେ ସେମାନଙ୍କ ପାଇଁ 21ରୁ 48 ବର୍ଷ ରଖାଯାଇଛି। ତାହେଲେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? DO ପାଇଁ ଆପଣଙ୍କୁ 12th pass କରିଥିବାର ଅଛି କୌଣସି ମଧ୍ୟ ସବଜେକ୍ଟରେ ବା ଷ୍ଟ୍ରିମ୍ରେ। PO ପାଇଁ ଗ୍ରାଜୁଏସନ୍ ଦରକାର। VAW ପାଇଁ ତୁମକୁ 12th pass ସହିତ +2 ସାଇନ୍ସ କରିଥିବାର ଅଛି, +2 science and vocational. HEW ପାଇଁ +2 ସାଇନ୍ସ କିମ୍ବା +2 ଆର୍ଟ୍ସ ଏଗ୍ରିକଲଚର ସବଜେକ୍ଟ ଥିବାର ଅଛି। VLW ପାଇଁ ତୁମକୁ 12th pass in any discipline କରିଥିବାର ଅଛି। ଯଦି ଏତିକି +2 +3 ଯଦି ଯେଉଁମାନଙ୍କର ପଢ଼ିଛନ୍ତି, ସେମାନଙ୍କ ପାଇଁ ବଡ଼ ନିଯୁକ୍ତି ଏଇଟା। ତାପରେ ଯଦି ଆମେ ଦେଖିବା ପୋଷ୍ଟ ୱାଇଜ୍ ସାଲାରୀ କେତେ, DO ମାନଙ୍କ ପାଇଁ ମିଳିବ 19,000ରୁ 63,000 ଭିତରେ। POର ସେମିତି ରହିଛି 35,000ରୁ 1,12,000 ଭିତରେ। VAWର 21,700ରୁ 69,100 ଭିତରେ। HEW 21,700ରୁ 69,100। VLW ହେଉଛି 21,700ରୁ 69,100 ଭିତରେ। ତାପରେ ଯଦି ସିଲେକ୍ସନ୍ ପ୍ରୋସିଜର ଦେଖିବା, ତିନିଟା ପ୍ରୋସିଜର ତୁମର ହେବ। ଗୋଟେ ହେଉଛି ରିଟେନ୍ ଏକ୍ଜାମ୍ ହେବ, ଆଉ ଗୋଟେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଆଉ ଗୋଟେ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ଏତିକି ତୁମର ହେବ। ଯଦି ତୁମମାନଙ୍କୁ ଏକ୍ଜାମ୍ ପ୍ୟାଟର୍ନ ଓ ସିଲାବସ୍ ବିଷୟରେ ଜାଣିବାର ଅଛି, ତାହେଲେ ତୁମକୁ www.odishajobinformation.inକୁ ଯାଇକି ତୁମେମାନେ ଦେଖିପାରିବ। ତାପରେ ହେଉଛି ଆପ୍ଲିକେସନ୍ ମୋଡ଼୍ କ'ଣ ରହିବ? ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାକୁ ପଡ଼ିବ। ଅଫିସିଆଲ୍ ୱେବସାଇଟ୍ ହେଉଛି www.osssc.government.in। Apply start ହେଉଛି ତୁମର ଏବେ ଯାଏଁ ଆରମ୍ଭ ହେଇନି, ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ଆପ୍ଲିକେସନ୍ ଫିଜ୍ ହେଉଛି, କୌଣସି ପଦବୀ ପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫିଜ୍ ଦେବା ପାଇଁ ପଡ଼ିବ ନାହିଁ।